Expert will guide the students. Parents, you are requested to sit there. Your time.
Hello everyone, welcome to my channel. ତ ବର୍ତ୍ତମାନ ମୁଁ କେଉଁଠି ଅଛି? ମୁଁ ଅଛି ମୋ ଝିଅର ଡ୍ୟୁଟିରେ। ମୁଁ ଖାଲି ନାହିଁ, ବହୁତ ଜଣ ମା ମାନେ ଅଛନ୍ତି। ତ ଏଇଟା ଗୋଟେ ମା ଝିଅର ବ୍ଲଗ୍ କମ୍ପ୍ଲିଟଲି। ମା ଛୁଆ ପାଇଁ କେତେ କ'ଣ କରେ ୟାର। ଏମିତି ନୁହଁ କି ସବୁବେଳେ ମୁଁ ମୋ ନିଜକୁ ହିଁ ଧ୍ୟାନ ଦିଏ, ବୁଲେ, ତା ସହିତ ଇସ୍ୟୁର ବି କାମ ଚାଲିଥାଏ। ସଣ୍ଡେର ବ୍ଲଗ୍ ଏଟା ଗୋଟେ। ଆଉ ତା ସହିତ ଡ୍ରଇଂ କମ୍ପିଟିସନ୍ ଦର୍ଶନ ଏକାଡେମୀ ତରଫରୁ ହେଉଥିଲା ସୁନ୍ଦରଗଡ଼ରେ। ତ ମୁଁ କ'ଣ କରିଛି, ଇସ୍ୟୁକୁ ସେଥିରେ ନାଁରେ ପାର୍ଟିସିପେଟ୍ କରିଛି ଆଉ ଫ୍ୟାସନ୍ ଶୋରେ, ରାମ୍ପ ଶୋରେ, ଯେଉଁଟାକି ଇଭିନିଂରେ ଥିଲା। ତା ସହିତ ଗୀତ ଥିଲା, ବଟ୍ ଇସ୍ୟୁ ଗୀତ ପ୍ରିପେୟାର ବିଲକୁଲ କରିନଥିଲା। ଆମେ ଇନଫ୍ୟାକ୍ଟ ସାଟରଡେ ଇଭିନିଂ ତକ୍ ବି ମୋର ପ୍ଲାନ୍ ନଥିଲା। ଯେହେତୁ ମୋନା କହିଲା, ନାଇଁ ଇଜି, ଚାଲ ନା, ଡ୍ରଇଂ ତ କରିବ, କଲରିଂ ତ ଥିବ ବା ଯାହା ବି। ମୁଁ କହିଲି ଓକେ, ସିନେରୀ ତ କରି ହିଁ ପାରିବ। ମୁଁ ସେମିତି ଭାବିକି ଯାଇଥିଲି। ତ ସାଙ୍ଗେ ସାଙ୍ଗେ ଗଲୁ ଆଉ ଆମେ ତାକୁ ରେଜିଷ୍ଟ୍ରେସନ୍ କରେଇ ଦେଇଥିଲୁ ଆଗରୁ, ମାନେ ସଣ୍ଡେ ମର୍ଣ୍ଣିଂରେ ହିଁ କରେଇଦେଲୁ। ଆଉ ତାପରେ ଆମେ ଯାଇକି 10ଟା ବେଳକୁ ହାଜିର ହେଇଗଲୁ। ତ ସେଠି ଗଲା ପରେ ଜଣାପଡ଼ିଲା କି ସେଠି ଥିମ୍ ଦେଉଛନ୍ତି, ସେଟା ହେଲା ବାସ୍କେଟ୍ ଫ୍ରୁଟ୍। ମୁଁ କହିଲି ଭାଇ, କୌଣସି ଛୁଆ, ଆମ ଛୁଆ ଏଇ 5 ବର୍ଷ, 1 କ୍ଲାସ୍ 2 କ୍ଲାସ୍ ପର୍ଯ୍ୟନ୍ତ ତ ଛୁଆମାନେ କରିପାରିବେନି। ତ ତାଙ୍କ ଟିଚର୍ ବହୁତ ବଢ଼ିଆ ଥିଲେ, ସିଏ ବାସ୍କେଟ୍ ଆଉ ବନେଇ ଦେଉଥିଲେ ଫ୍ରୁଟ୍ସ ମାନେ, ଖାଲି କଲରିଂ କର ବୋଲିକି କହିଲେ। ତ ଦେଖନ୍ତୁ, ଏଠି ଏଜ୍ ଗ୍ରୁପ୍ ବି ବଢ଼ିଆ କରାହେଇଯାଇଥିଲା। ସିନେରୀ ଏ ଛୁଆଟା ଏତେ ସୁନ୍ଦର କରୁଥିଲା ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଇସ୍ୟୁ ବି କଲା। ଇସ୍ୟୁ ତ ବହୁତ ହି ଢିଲା ଢାଲୁଥିଲା, ମାନେ ମମି ହେଇଗଲା ନା, ମମି ସରିଗଲା ନା, ମମା ହାତ ହେଇଗଲା। ମୁଁ କହିଲି ପ୍ଲିଜ୍ ଭଲସେ କର। ଇସ୍ୟୁ କୌଣସି ପ୍ରାଇଜ୍ ପାଇନି, କାରଣ ବହୁତ ଛୁଆ ଥିଲେ ଆଉ I think ଦର୍ଶନର ହିଁ ତାଙ୍କରି ଛୁଆ କିଏ ଗୋଟେ ପାଇଥିବ। ତ ତାପରେ ଆମେ 12ଟା ପାଖାପାଖି ବେଳକୁ ଆମେ ମା ଝିଅ, ଆକ୍ଚୁଆଲି ମୋର ହିଁ ପ୍ଲାନିଂ ଥିଲା କି ମୁଁ ଟିକେ ସ୍ପା କରିବି। ମୋର ଚୁଟି 2 ମାସ ହେଲାଣି ସ୍ପା ହେଇନି, କୌଣସି ଟ୍ରିଟମେଣ୍ଟ ହେଇନି। ତ ମୋତେ ଲାଗୁଥିଲା କି ଟିକେ ଦରକାର। ତ ମୁଁ ସେଥିପାଇଁ ମସାଜ ପାଇଁ ଗଲି। କିନ୍ତୁ ଯେମିତି ବି କହିଲି, ମୋ ଝିଅ ଆଜିକାଲି ମୋତେ ଟୋଟାଲି ଛାଡ଼ୁନି। ମାନେ ମୁଁ ଯୁଆଡ଼େ ଯିବି ସେ ମୋ ସହିତ। କହିଲା, ମାମା, ମୁଁ ବି ପାର୍ଲର ଯିବି। ମୁଁ କହିଲି ଓକେ, ତମେ ଯାଇକି କ'ଣ କରିବ, ମୋବାଇଲ ଦେଖିବ? ତ କହିଲା, ନାଇଁ ମାମା, ମୁଁ ନା ପେଡ଼ିକ୍ୟୋର କରେଇବି। ମାନେ ଇସ୍ୟୁକୁ ବହୁତ ସଉକ ଅଛି ପେଡ଼ିକ୍ୟୋରର। ସେ ଇଭିନ୍ ଘରେ ବି ନା ତା ବାପାର ଗୋଡ଼କୁ ମସାଜ କରୁଥାଏ, ପେଡ଼ିକ୍ୟୋର କରୁଥାଏ। ଇନଫ୍ୟାକ୍ଟ ଥରେ ତାକୁ ଯେତେବେଳେ ପଚରା ବି ହୁଏ ବହୁତ ଥର, ତୁମେ କ'ଣ କରିବ ବଡ଼ ହେଲେ? ନା ମାମା, ମୁଁ ତ ବ୍ୟୁଟିସିଆନ୍ ହେବି, ମୋର ତ ସାଲନ୍ ଖୋଲିବି, ମୁଁ ଏମିତି କରିବି। ଦେଖନ୍ତୁ ଦେଖନ୍ତୁ ତା ହସ। ସେ ଜାଣିନଥିଲା କି ମୁଁ ସୁଟ୍ କରିବି, କିନ୍ତୁ ମୁଁ କ'ଣ କଲି, ଆକ୍ଚୁଆଲିରେ ତା ଗୋଡ଼ଟା ନା ବଡ଼ ରଫ୍ ହେଇଯାଇଛି, ଯେହେତୁ ସେ କରାଟେ ବି ଯାଏ, ଇଆଡ଼େ ସିଆଡ଼େ ବି ଖେଳେ ବହୁତ। ତ ତାକୁ ନା କିଏ ମସାଜ କରିଦେଲେ, କ'ଣ କଲେ ବହୁତ ଭଲ ଲାଗେ। ତ ସେ ଭରପୁର ଏନ୍ଜୟ କରୁଥିଲା, ବହୁତ ତାକୁ ଭଲ ବି ଲାଗିଲା। ତାକୁ ପ୍ରପର୍ ଏଇଟା ଫ୍ରି ଥିଲା ତା ପାଇଁ, ଓକେ। ଆଉ ଟୋଟାଲି ତାକୁ ଚେୟାରରେ ବସେଇକି ସୁନ୍ଦର ଭାବରେ ପାଦରେ ସାମ୍ପୁ ଫାମ୍ପୁ ଲଗେଇକି ବହୁତ ହି ପ୍ୟାର ସେ ତାର କରାହେଇଛି। ଏଇଟା ସୁଜାତା ପାର୍ଲର, ମିଶନ ଛକରେ ଆମର ଯେଉଁ ସୁନ୍ଦରଗଡ଼ ଅଛି ସେଇଠି। ତାଙ୍କ ସର୍ଭିସଟା ବହୁତ ବେଶୀ ଭଲ ଲାଗେ ସେଇଥିପାଇଁ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଛୋଟ ଛୁଆର କଲେ କି କ'ଣ କହିବି। ଆକ୍ଚୁଆଲି ଯେଉଁ ଅଲଗା ଯେଉଁ କଷ୍ଟମର ମାନେ ବି ଆସୁଥିଲେ ନା, ସେମାନେ ସକ୍ଡ ହେଇଯାଉଥିଲେ କି ଆରେ, ଗୋଟେ ଛୋଟ ଛୁଆଟେ କରୁଛି ପେଡ଼ିକ୍ୟୋର। ବଟ୍ ୟେସ୍, ତାର ଇଣ୍ଟରେଷ୍ଟ ଅଛି ଆଣ୍ଡ ତାର ମସାଜ ହେଇଯିବ ଗୋଟେ ଭଲ। ଆଉ ୟେସ୍, ଏଇଠି ପୁଷ୍ଟି ଆଣ୍ଟି ନେଇକି ଆସିଛନ୍ତି ମୋ ପାଇଁ କଫି ଆଉ ଚିପ୍ସ। ମୋର ତ ବହୁତ ମୋତେ ବେଶୀ ଭଲ ଲାଗେ ପାର୍ଲର ଗଲେ କ'ଣ ନା ପଛପଟେ ପୁଷ୍ଟି ଆଣ୍ଟି ରୁହନ୍ତି। ଆଣ୍ଟିଙ୍କ ସହିତ ମୋର ଚିହ୍ନା ପରିଚୟ, ମୋ ବଣ୍ଡିଙ୍ଗଟା କମ୍ପ୍ଲିଟଲି ଅଲଗା। ତ ଆଣ୍ଟି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି। ତ ମୁଁ ଯେବେ ଯାଏ ଆଣ୍ଟିକୁ ଫୋନ୍ କରେ ଆଉ ଆଣ୍ଟି ମୋ ପାଇଁ କଫି ନେଇକି ଆସନ୍ତି। ଯେହେତୁ ହେୟାର ସ୍ପା ହେଉଥାଏ ବା ଥଣ୍ଡା ୱାକ୍ସିଂ ହେଲେ ବି ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗେ, ତ ମୁଁ ସେଇଥିପାଇଁ କହେ କି ମୋତେ ଟିକେ କଫି, ମୋତେ କଫି ଭଲ ଲାଗେ। ତ ଆଣ୍ଟି କଫି, ତା ସହିତ ଇସ୍ୟୁ ଆସିଛି ଶୁଣିକି ଇମଲି ବାଲା ଏଇ ଯେଉଁ ଚକୋଲେଟ୍, ଏଇଟା ଚିପ୍ସ, ଚକୋଲେଟ୍ସ, ବହୁତ ଗୁଡ଼ା ଜିନିଷ ନେଇକି ଆସିଥିଲେ। Thank you aunty. ଆଚ୍ଛା, ତାପରେ ଫାଇନାଲ୍ ମୋ ଲୁକ୍ଟା କିଛି ଏମିତି ଅଛି। ମୁଁ କହିଲି ଟିକେ ଆଇରନିଂ ମାରିବା କି, ବଟ୍ ନାଇଁ। ଆଉ ଯେହେତୁ ସ୍ପା କରିଥିଲି ତ ମୁଁ କଲର୍ ବି କରିନି, ଯେଉଁଟାକି ମୋତେ କରିବା କଥା। ଘରକୁ ଆସିଲୁ ପ୍ରାୟ 3ଟା 3:30 ବାଜିଯାଇଥିଲା। ଆସିକି ଲଞ୍ଚ କରିକି ଟିକେ ରେଷ୍ଟ ନେଇଛି କି ନାହିଁ, ମୋ ମାଇଣ୍ଡକୁ ଆସିଲା କି ନାହିଁ, ଇସ୍ୟୁର ଫ୍ୟାସନ୍ ଶୋରେ ମୁଁ କ'ଣ ତାକୁ ପିନ୍ଧେଇବି ଯେଉଁଟାକି ସେ କମ୍ଫର୍ଟେବଲ୍ ଫିଲ୍ କରିବ। ୱାକିଂ ତ ମୁଁ ତାକୁ ଶିଖେଇଛି। ଆକ୍ଚୁଆଲି ଏଇଟା ସେ ସେକେଣ୍ଡ ଟାଇମ୍ ପାର୍ଟିସିପେଟ୍ କରିବ। ମୋତେ ଲାଗେ କି ପାର୍ଟିସିପେଟ୍ କରିବାଟା ବହୁତ ଜରୁରୀ। ଆଉ ଏକଦମ ସିମ୍ପଲ୍, ମୁଁ ବହୁତ ବେଶୀ ଏଫର୍ଟ ବି ଦେଇନି। ଅଦରୱାଇଜ୍ ପ୍ୟାରେଣ୍ଟସ୍ ମାନେ ତ ବାପରେ, ଏତେ ବେଶୀ ଏଫର୍ଟ ଦେଉଛନ୍ତି, ବହୁତ ଭଲ ଲାଗୁଛି ଦେଖିକିନା। ବଟ୍ ସାଥିରେ ମୋତେ ଲାଗେ କି ନା, ନିଜ କ୍ରିଏଟିଭିଟି ସେ ଆଡ଼୍ କରିବ ବଡ଼ ହେଲେ, ଯେତେବେଳେ ସେ ଏକ୍ଜାକ୍ଟ ଜାଣିବ କି ଫ୍ୟାସନ୍ ଶୋ କ'ଣ, ର୍ୟାମ୍ପ ୱାକ୍ କେମିତି କରାଯାଏ। ଏଇଟା ତ ସେ ଜଷ୍ଟ ଗୋଟେ ଖୁସି ଖୁସିରେ କରୁଛି। ତ ମୁଁ ସେଥିପାଇଁ ଡିସାଇଡ଼୍ କଲି କି ତଳେ ଲେଗିନ୍ସ, ଉପରେ ଗୋଟେ କ୍ରପ୍ ଟପ୍ର ଗୋଟେ ଟି ସାର୍ଟ ଆଉ ତା ସହିତ ଆମ ସମ୍ବଲପୁରୀ ୱେଷ୍ଟର୍ଣ୍ଣ ଦୁପଟ୍ଟାକୁ କ୍ୟାରି କରିବି। ଶାଢ଼ୀ ମୁଁ ପ୍ରପର୍ ପିନ୍ଧେଇ ପାରିବିନି, ମୁଁ ଜାଣିଛି, ଆଉ ସେମିତି ର୍ୟାମ୍ପ ଶୋରେ ଚାଲିବାର ବି ମଜା ନାହିଁ। ତ ମୁଁ ତିନୋଟି ସମ୍ବଲପୁରୀ ଦୁପଟ୍ଟା ଯେଉଁଟା ଅଛି ସେଟା ଡିସାଇଡ଼୍ କଲି, ବାଛିଲି। ଗୋଟେ ମଲ୍ଟିର ଯେଉଁଟା ଦେଖିଲେ ଆପଣମାନେ ଫର୍ଷ୍ଟ ସେଇଟା, ସେକେଣ୍ଡ ୟେଲୋ କଲର୍, ଆଉ ଗୋଟେ ହେଲା ହ୍ୱାଇଟ୍ ଆଣ୍ଡ ରେଡ଼୍, ଆଉ ତା ସହିତ ଏଇ ବ୍ଲାକ୍ ଲେଗିନ୍ସଟା ତାର, ଆଉ କ୍ରପ୍ ଟପ୍ ଗୋଟେ ବ୍ଲାକ୍ କଲର୍, because ତା ପାଖରେ ବ୍ଲାଉଜ୍ ନାହିଁ। ଆଉ ରେଡ଼୍ କଲର୍ର କୌଣସି ଝାଲର ମଲର ବ୍ଲାଉଜ୍ ସମ୍ବଲପୁରୀ ଦୁପଟ୍ଟା ସାଙ୍ଗେ ଏକଦମ ମଜା ଲାଗିବନି।
ତା ସହିତ ମ୍ୟାଡ଼ାମ୍ ବହୁତ ଏକ୍ସାଇଟେଡ଼ ଥିଲେ, ତ ୱାକିଂ ବି କଲେ। ଆଉ ମୁଁ ଭାବିଥିଲି କି ତାକୁ ଓଢ଼ଣୀଟା ପିନ୍ଧେଇ ସାରିଲା ପରେ ଶାଢ଼ୀ ଭଳିଆ ତା ଉପରେ ଗୋଟେ ବ୍ଲେଜର ପିନ୍ଧେଇ ଦେବି, ଯେଉଁଟାକି ଟିକେ ୱେଷ୍ଟର୍ଣ୍ଣ ଲୁକ୍ ଦେବ, ଆଉ ଗୋଟେ ବେଲ୍ଟ ତାକୁ ପିନ୍ଧିବାକୁ ଦେବି। କିନ୍ତୁ ଏତେ ଗରମରେ ନା ମୁଁ ଡାଉଟ୍ ଥିଲି କି ସେ ପିନ୍ଧିବ କି ନାହିଁ, ଭଲସେ କ୍ୟାରି କରିପାରିବ କି ନାହିଁ। ଅଦରୱାଇଜ୍ ମୋ ମାଇଣ୍ଡରେ ଥିଲା କି ପଛପଟେ ଗୋଟେ ବ୍ୟାଗ୍ ବି ସେ ଧରିବ, ମାନେ ୱେଷ୍ଟର୍ଣ୍ଣ କାଇଣ୍ଡ ଅଫ୍, ମାନେ ଆମେ କାମରେ ଯାଉଛୁ ବଟ୍ ଶାଢ଼ୀ ପିନ୍ଧିକିନା। ତ ଏଇଟା ମୋର ପ୍ରେଜେଣ୍ଟେସନ୍ ଥିଲା। ଆକ୍ଚୁଆଲି ମୋର ଥିମ୍, ମାନେ ମୁଁ ଚାହୁଁଥିଲି ସେଇଟା, କିନ୍ତୁ ମୁଁ ତାକୁ ବ୍ଲେଜର ପିନ୍ଧେଇନି, ତାକୁ ବହୁତ ଗରମ ଲାଗୁଥିଲା। ସେ ତ ଏତିକି ସମ୍ଭାଳିବା ପାଇଁ ତାର ହାଲତ ଖରାପ ହେଇଯାଇଥିଲା। ତ ଏଇଟା ଫାର୍ଷ୍ଟ ଟାଇମ୍ କଲି, ଚୁଟି ବି ନାହିଁ, କିନ୍ତୁ ଦେଖନ୍ତୁ ତାକୁ ମୁଁ ଲୁକ୍ ଯେଉଁଟା କ୍ରିଏଟ୍ କଲି, ଫଟୋଜରେ ହଉ ଭିଡ଼ିଓରେ, ବଡ଼ କ୍ୟୁଟ୍ ଲାଗୁଥିଲା। ତା ସହିତ ମୋର ଯେତିକି ଜୁଏଲାରୀ ଅଛି, ଯେମିତିକି ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ାକ ମୋ ପାଖରେ ଅଛି ମେଟାଲ କଲର୍ର ହେଇ, ସବୁଗୁଡ଼ା ମୁଁ ବାହାର କରିଦେଲି। ଆଉ ବଡ଼ ବିନ୍ଦି ଗୋଟେ ବାହାର କରିକି ସିଧା ବାବା ମା ରୁମ୍ରେ ଗଲି ଆଉ ପୁରା ଏକଦମ ଖଟ ଉପରେ ବିଛେଇ ଦେଇଥିଲି। ଆଚ୍ଛା, ଆଗ ମୁଁ ରେଡ଼ି ହେଇଗଲି। ତ ଇସ୍ୟୁର ଡର, "ମାମା, ତୁମେ ରେଡ଼ି ହେଇଗଲ କ'ଣ ପାଇଁ, ମୋତେ କାହିଁ ରେଡ଼ି କଲ?" ମୁଁ କହିଲି, "ବାବା ଧନ, ମୁଁ ଏଇଥିପାଇଁ ଟିକେ ପ୍ରପର୍ ରେଡ଼ି ହେଇଗଲି ତାକି ତମକୁ ସୁବିଧା ହଉ।" ସେ ଜମା ବୁଝୁନଥିଲା। ତାପରେ ସେ ଏତେ ରାଗୁଥିଲା, ତାକୁ କ'ଣ ଲାଗୁଥିଲା କି ମମା ତାକୁ, ମୋତେ କହୁଥିଲା, "ମମି, ତମେ ମୋତେ ଜୋକର କରିଦେଉଛ, ଏଡ଼େ ବଡ଼ ବିନ୍ଦି, ଏଇଟା କିଏ ଲଗାସି ଏତେ ବଡ଼ ବିନ୍ଦି?" ଫିର୍ ମୁଁ କହିଲି, ଦେଖୁନାହାନ୍ତି ତା ଏକ୍ସପ୍ରେସନ୍ ତାର ବିଲକୁଲ ଇଏ ନାହିଁ। ଏକଦମ ଲିପଷ୍ଟିକ୍ ଲାଇଟ୍ ଆଉ କାଜଲ ଖାଲି ଲାଇନର ଉପରେ ଲଗେଇଲି, ଆଉ ତଳେ ଯେହେତୁ ଝାଳରେ ଏପଟ ସେପଟ ହେଇଯିବ। ଦେଖୁନାହାନ୍ତି, ଏକଦମ ଚିଡ଼ୁଥିଲା। ବଡ଼ ବିନ୍ଦି ଏଇଥିପାଇଁ କାରଣ ସୁନ୍ଦର ଲାଗିବ, ବଡ଼ ଲାଗିବ ଆଉ ଧ୍ୟାନଟା ଯିବ। ମୁଁ କହିଲି, "ଦେଖ ମାମା, ତୋ ଚୁଟିଟା ଛୋଟ ଅଛି, ହେୟାର ବ୍ୟାଣ୍ଡ ଗୋଟେ ଲଗେଇଦେବା ଆଉ ତୁ କ୍ୟୁଟ୍ ଲାଗିବୁ। ଚୁଟି ଥାଉ ନଥାଉ କିଛି ଦରକାର ନାହିଁ, ବଟ୍ you should, ତୁମକୁ ସ୍ମାର୍ଟଲି କ୍ୟାରି କରିବାର ଅଛି ସବୁ ଜିନିଷ।" ତ ମୁଁ ଭାବିଥିଲି କି ମୁଁ କ୍ୟାମେରା ରଖିକି ବଢ଼ିଆ ଦେଖେଇବି କେମିତି ପିନ୍ଧୁଛି, କ'ଣ କରୁଛି, କିନ୍ତୁ ସେ ଏତେ ମୋତେ ହଇରାଣ କରୁଥିଲା ନା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ମାନେ ସିଏ ଏକ ତ ତାକୁ ସାଟିସ୍ଫ୍ୟାକ୍ସନ୍ ନଥିଲା। ତାପରେ ମୁଁ ଆଉ ଗୋଟେ ଭୁଲ କରିଛି ହେଲା, ମୋତେ ନା ତାକୁ ଟିକେ ଦଉଡ଼ି, ମାନେ ଗୋଟେ ବାନ୍ଧିକି, ସୁତୁଲି କି ଗୋଟେ ଡୋରିଟେ ବାନ୍ଧିକି ତା ଉପରେ ମୋତେ ତାର ଶାଢ଼ୀଟାକୁ ଲଗେଇବାର ଥିଲା। ମୁଁ କ'ଣ କରିଛି, ତା ଲେଗିନ୍ସରେ ଲଗେଇ ଦେଇଛି। ତ ସେଇଥିପାଇଁ ଏଇଟା ଟିକେ ମୋର ଭୁଲ। ଆଉ ଦେଖନ୍ତୁ ମୋ ଝିଅର ଫାଇନାଲ୍ ଲୁକ୍। କେମିତି ଦେଖାଯାଉଛି ଇସ୍ୟୁ, କହିବେ ମୋତେ। ତାପରେ ମୁଁ ବାହାରିଲି। ଆଚ୍ଛା, ମୋ ସହିତ, ମାନେ ଇସ୍ୟୁ ସହିତ ମୁଁ ଗୁଡିକୁ ବି ନେଇଯାଇଥିଲି। ମୁଁ କହିଲି ଯେହେତୁ ଫ୍ୟାସନ୍ ଶୋ ଅଛି, ସେଥିରେ ସାଙ୍ଗେ ସାଙ୍ଗେ ନାଁ ଏଣ୍ଟ୍ରି କଲେ ବି ଚଳିବ ବୋଲି ସକାଳେ କହିଥିଲେ। ତ ତାର ୟାର ସବ୍ ଜୁନିୟର ଆଉ ଜୁନିୟର ତାର କ୍ୟାଟେଗୋରୀରେ ଆସୁଥିଲା, ଯେହେତୁ ସେ କ୍ଲାସ୍ 3 ପଢ଼ୁଛି। କିନ୍ତୁ ମୁଁ କହିଲି, ଭାବି ତାକୁ उसको खाली बस आप एक अच्छे से ड्रेस में भेज दीजिए, उसका एक एक्सपीरियंस हो जाएगा। ଦେଖନ୍ତୁ, ମୋ ମାଇଣ୍ଡ ଏଇଟା ବିଲକୁଲ ବି ନାହିଁ କି ଇସ୍ୟୁ ପ୍ରାଇଜ୍ ପାଇବ। ଇନଫ୍ୟାକ୍ଟ ଆଜି ତ ପ୍ରାଇଜ୍ ନଥିଲା, କମ୍ପିଟିସନ୍ ହିଁ ନଥିଲା। ସେମାନେ କହିଲେ କି ତା ପରଦିନ ଆଉ ଥରେ ଛୁଆମାନଙ୍କୁ ରେଡ଼ି କରିକି ଆଣିବେ ଆଉ କମ୍ପିଟିସନ୍। ବଟ୍ ସରି, ମୁଁ ସେଦିନ ସୋନପୁର ପଳେଇଥିଲି ସମହାଉ କିଛି, ତା ପରଦିନ ମଣ୍ଡେ ଦିନ ମୋର ପର୍ସନାଲ୍ କାମରେ। ତ ମୁଁ ସେଦିନ ଇସ୍ୟୁକୁ ଆଉ ଥରେ ରେଡ଼ି କରିକି ପ୍ରପର୍ ଏମିତି ଯାଇପାରିଲିନି। ଦେଖନ୍ତୁ କ'ଣ ହୁଏ କି ଏତେ ଟାଇମ୍ ଏଫର୍ଟ ଦେଇ ହୁଏନି ଆଉ ଛୁଆମାନଙ୍କର ମୁଡ଼୍ ବି ନଥାଏ। ତ ସେଇଥିପାଇଁ ମୁଁ କହିଦେଇଥିଲି କି ଆଜି ଖାଲି ସେ ପାର୍ଟିସିପେଟ୍ କରିବ। ଖେର, ତା ଛଡ଼ା ବି ଇସ୍ୟୁଠୁ ବେଟର୍ ଆହୁରି ବହୁତ ସୁନ୍ଦର କରୁଥିଲେ ଛୁଆମାନେ, ଯେଉଁମାନେ କି ଡିଜର୍ଭିଂ ଥିଲେ। ମୁଁ ଜାଣିଥିଲି କି ନା, ମେ ବି ଚାନ୍ସ କମ୍ ଅଛି ମ୍ୟାଡ଼ାମଙ୍କର, ସେଇଥିପାଇଁ ମୁଁ ଟିକେ ଖାଲି ତାର ପାର୍ଟିସିପେସନ୍ ଉପରେ ଧ୍ୟାନଟା ଜୋର ଦେଲି। ମୁଁ ଏଇଟା ନୁହଁ କି ମାମା ପ୍ରାଇଜ୍ଟା ପାଇବ। ତ ତାର କନଫିଡେନ୍ସଟା ନା ଫାର୍ଷ୍ଟ ଥରରୁ ଟିକେ ବଢ଼ିଛି, ମୁଁ ମାର୍କ କଲି। ଏମିତି ସେ ଯଦି ଦୁଇ ତିନି ଥର ଯିବ ନା, ତାହେଲେ କରି ପକେଇବ। ଆଚ୍ଛା, ତାପରେ ମୋ ଝିଅ ପାଖରେ ନା ମ୍ୟାଚିଂର ଜୁତା ନଥିଲା, ମାନେ ବ୍ଲାକ୍ କଲର୍ର ମୋତେ ଗୋଟେ ଦରକାର ଥିଲା ୟା ଫିର୍ ହ୍ୱାଇଟ୍। ତ ମୁଁ ଦୋକାନ ଗଲି, ପାଖରେ ହିଁ, ଷ୍ଟାଡ଼ିୟମ୍ ପାଖରେ, ମାନେ ଯେଉଁଠି ଆମ କମ୍ପିଟିସନ୍ଟା ଥିଲା ସେଇଠି ପାଖରେ ହିଁ ଗୋଟେ ଦୋକାନ ଗଲି। ଆଉ ମୋତେ ଗ୍ରେ କଲର୍ର ଯେଉଁ ଜୋତାଟା ମୋତେ ବେଶୀ ଭଲ ଲାଗିଲା। ମୁଁ କହିଲି କି ଗ୍ରେ କଲର୍ଟା ନେଇଗଲେ କ'ଣ ହେବ କି ତା ପାଖରେ ବହୁତ କଲର୍ ଡ୍ରେସ୍ ଅଛି ଅଫ୍ ହ୍ୱାଇଟ୍ କଲର୍, ସେଇ ବ୍ଲାକ୍ କଲର୍ରେ ବି ଏଇଟା ଚଳିଯିବ, ତ ବହୁତ ପ୍ରକାରରେ ଚଳିଯିବ। ତ ମୁଁ ସେଇଥିପାଇଁ ଏଇଟା ଜୋତା ହିଁ ତା ପାଇଁ ଗୋଟେ ସ୍ପନ୍ସର୍ କଲି, ମାନେ କିଣିଛି, ଅଦରୱାଇଜ୍ କିଛି ବି ତା ପାଇଁ ମୁଁ କରିନି। ତାପରେ ପହଞ୍ଚିଲା ପରେ ଏତେ ଛୁଆ, ମାନେ ଇଏ ହେଉଛନ୍ତି ଆମର ସୁନ୍ଦରୀ ଗୁଡ଼ିଆ ମ୍ୟାଡ଼ାମ୍, ଆଉ ସେଇଠି ହେଲା କୃଷ୍ଣା। ଏତେ ଛୁଆମାନେ ଥାଆନ୍ତି, ସବୁ ତ ଚିହ୍ନା ପରିଚୟ ଛୁଆମାନେ, ତ ସମସ୍ତେ ଦେଖିକି ହାଇ ହ୍ୟାଲୋ କହୁଥାନ୍ତି। ଆଉ ତାପରେ ଏଠି ଡ୍ୟାନ୍ସରେ ବି ବହୁତ ଜଣ ପାର୍ଟିସିପେଟ୍ କରୁଥିଲେ। ତ 4 ବଜେରୁ ପ୍ରୋଗ୍ରାମ୍ ସିନା ଆରମ୍ଭ ହେଇଥିଲା, ମୁଁ ପହଞ୍ଚିଥିଲି ପ୍ରାୟ 7:30 ବେଳକୁ, ଯେହେତୁ ମୋତେ ସେମାନେ ଟାଇମିଂ 6:30 କହିଥିଲେ। ତଥାପି ଡ୍ୟାନ୍ସ ଚାଲିଥିଲା। ଇନଫ୍ୟାକ୍ଟ 9ଟା ପର୍ଯ୍ୟନ୍ତ ଡ୍ୟାନ୍ସ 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 ହିଁ ଚାଲିଥିଲା। ଆଚ୍ଛା, ଏଇଟା ତ ଲାଷ୍ଟ ଲାଷ୍ଟ ଆଡ଼ର ମୁଁ ଭିଡ଼ିଓ ସୁଟ୍ କରିଛି। ଭେରାଇଟି ଅଫ୍ ଡ୍ୟାନ୍ସ ଥିଲା, ସମ୍ବଲପୁରୀ, western, folk, Indian, classical, semi classical, ସବୁ ପ୍ରକାର ଥିଲା। ମୋ ଛୁଆ ତ ଏତେ ଥର ଜୁଏଲାରୀ ବାହାର କରିକି ଦେଇକି ସବୁ କରିସାରିଥିଲା। ତାର ବଡ଼ୁଆ ଅଡ଼ୁଆ ହେଇଗଲା। କ'ଣ କହିଲେ ବଡ଼, ତାକୁ ଯେହେତୁ ମୁଁ ତା ଶାଢ଼ୀଟା ଲେଗିନ୍ସ ସହିତ ପିନ୍ଧେଇ ଦେଇଥିଲି ଏମିତି କରିକି, ତ ସେ ବିଚାରୀ ବାଥରୁମ୍ ୱାସରୁମ୍ ଯାଇପାରୁନଥିଲା। ତ ମୁଁ ତାକୁ କହିଦେଇଥିଲି, ମାମା, ୱାସରୁମ୍ ଯିବନି। ତ ସେଇ ଚକ୍କରରେ ନା ମୁଁ ତାକୁ ପାଣି ବି ପିଇବା ପାଇଁ ଦେଉନଥିଲି। ସେଇଟା ଟିକେ ପରେ ମୁଁ 10ଟା ପରେ ଅବଶ୍ୟ ସାଙ୍ଗେ ସାଙ୍ଗେ ମୁଁ ମାନେ ତାକୁ ମେଣ୍ଟାଲି ମୁଁ ପ୍ରିପେୟାର କରିଥିଲି, ମାମା, 2 ଆୱାର୍ସ ପର୍ଯ୍ୟନ୍ତ ମୋତେ କିଛି କହିବନି। ତ ସେଟା ମୁଁ ପରେ ରିଅଲାଇଜ୍ କଲି। ଆଉ ଏଇଠି ଦେଖନ୍ତୁ କେତେ କୁନି କୁନି ଛୁଆମାନେ, ଇସୁଠୁ ବି ଟିକେ ବଡ଼ ଅଛନ୍ତି, ଛୋଟ ଅଛନ୍ତି, ବଟ୍ ଏତେ ସୁନ୍ଦର ସ୍ମାର୍ଟଲି କରୁଥିଲେ ନିଜକୁ ରିପ୍ରେଜେଣ୍ଟ। ମୁଁ ମାମାକୁ ସେଇ ଇସ୍ୟୁକୁ ସେଇ କଥା ବୁଝାଉଥିଲି। ଆଉ ତାପରେ ତାର ମୁଁ ରେକର୍ଡ଼ ବି କରିଛି ପର୍ସନାଲି। ଦେଖନ୍ତୁ ଏଇ ଛୁଆକୁ, ତାର ଆଟିଟ୍ୟୁଡ଼ ଦେଖନ୍ତୁ, ତାର ଯେଉଁ ଡ୍ରେସ୍, କଷ୍ଟ୍ୟୁମ୍, ସବୁ ଜିନିଷ ଉପରେ ଏଫର୍ଟଟା ବହୁତ ଯାଇଛି। ତା ସହିତ କିଛି ନୂଆ ନୂଆ ଛୋଟ ଛୋଟ କୁନି କୁନି ଛୁଆ ବି ଅଛନ୍ତି। ଏଇ ଛୁଆମାନେ ତ ଖେର ଟିକେ ବଡ଼ ଇସ୍ୟୁଠୁ, ବଟ୍ ମୋତେ ବହୁତ ଭଲ ଲାଗିଲା ସେମାନଙ୍କ ଏଫର୍ଟ। ଇସ୍ୟୁ ତ ପଳଉଥିଲା ଆସିକି, ଦେଖୁନାହାନ୍ତି କେମିତି ହେଉଛି, ବଟ୍ ଫେର୍ ବି ମୁଁ ତାକୁ ଡାକିଲି ଆ ଆ ବୋଲିକିନା। ଅବଶ୍ୟ ସମସ୍ତେ ବହୁତ ଭଲ ଥିଲେ, ଟିକେ ହେଲ୍ପ କରିଦେଉଥିଲେ ସବୁ ଛୋଟ ଛୋଟ ଛୁଆଙ୍କୁ। ତ ମୁଁ ଏଇଟା ରେକର୍ଡ଼ କରିକି ଏଇଥିପାଇଁ ରଖିଛି। ବାପରେ, ଏଇ ଛୋଟ ଛୁଆର ଆଟିଟ୍ୟୁଡ଼ ଦେଖନ୍ତୁ, ବହୁତ ସୁନ୍ଦର। ବଡ଼ମାନଙ୍କ ଅପେକ୍ଷା ତ ଛୋଟ ଛୁଆମାନେ ବେଶୀ ଭଲ ଲାଗୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସ୍ମାଇଲ୍ କରିକି ଅଛନ୍ତି। ତ ଦର୍ଶନର ଯେଉଁ ପ୍ରିନ୍ସିପାଲ୍ ଥିଲେ, I think ସେ ହିଁ ଡାକିକି ଫଟୋ ଫଟୋ ଉଠାଉଥିଲେ। ଯେତେବେଳେ ଆପଣ କୌଣସି ଫଙ୍କସନ୍ କରିବେ ଆଉ ସମସ୍ତଙ୍କର ପାର୍ଟିସିପେସନ୍ ଥାଏ, ତ ଭଲ ଲାଗେ ନିଜକୁ ବି, ଆଉ ଯିଏ ଅର୍ଗାନାଇଜ୍ କରିଥାନ୍ତି ସେମାନଙ୍କୁ ବି ବହୁତ ଭଲ ଲାଗେ। ମୋ ପାଇଁ ଏଇଟା କମ୍ପ୍ଲିଟଲି ଗୋଟେ ବହୁତ ହି ବିଜି ଡେ ଥିଲା। ଇସ୍ୟୁର ମୋର ଦିନ ଥିଲା। ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ। ମୁଁ ବି ପର୍ସନାଲି ବହୁତ ଏନ୍ଜୟ କଲି। ଆଣ୍ଡ ମୁଁ ଚାହୁଁଥିଲି କି ସେ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁ ଆଉ ଗୀତରେ ବି, ବଟ୍ ଡ୍ୟାନ୍ସ ସେ ଚାହୁଁନି। ସେ ଚାହୁଁଛି ନର୍ମାଲି ମୋ ସହିତ ହିଁ ପରଫର୍ମ କରିବା ପାଇଁ। ଆଉ ଏବେ ଠିକ୍ ଅଛି, ଯଦି ସେ ରେଡ଼ି ନାହିଁ, ଦେନ୍ it's okay. ଆଉ ଗୀତ ତ ସେ ବିଲକୁଲ ବି ରେଡ଼ି ନାହିଁ, ସ୍କୁଲରେ ଖାଲି ଯାହା, ବଟ୍ ସେ ଟିକେ ଧୀରେ ଧୀରେ କଥାବାର୍ତ୍ତା କରେ। ତ ମୁଁ ଭାବୁଛି କି ତାକୁ ଗୋଟେ ଭଲ ଗୀତ ସ୍କୁଲରେ ବି ତାକୁ ନାଁଟା ଲେଖେଇବି ବା ଜଏନ୍ କରିବି, ତାକି ସେ ତାର ନିଜର ଗୋଟେ ଇମ୍ପ୍ରୁଭମେଣ୍ଟ ହଉ। ଆଣ୍ଡ ଏଠି ବହୁତ ଛୁଆ ଗୁଡ଼ାକ ଆସୁଥିଲେ, କରୁଥିଲେ, ବଢ଼ିଆ ଲାଗୁଥିଲା। ମ୍ୟାକ୍ସିମମ୍ ଦର୍ଶନ ସ୍କୁଲର ହିଁ ବୋଧେ ଛୁଆମାନେ ଥିଲେ। ଗୋଟେ ଗୋଟେ ଏକ୍ସପିରିଏନ୍ସ ଜୀବନର ଏଇଟା I think ଲାଇଫ୍ରେ ନେବା କଥା। ଏଇ ଛୋଟ ଛୋଟ ପ୍ଲାଟଫର୍ମରେ ହିଁ ଆପଣ କନଫିଡେନ୍ସଟା ନା ଡେଭଲପ୍ କରେ। ଆପଣ ସବୁବେଳେ ଯେଉଁମାନେ ଛୋଟବେଳେ କୌଣସି ନା କୌଣସି ପ୍ରକାରରେ ଷ୍ଟେଜ୍ ଶୋରେ ପାର୍ଟିସିପେଟ୍ କରିଥାନ୍ତି, ସେମାନେ ବଡ଼ ହେଲେ ତାଙ୍କୁ ଏତିକି ଡର ଲାଗେନି। ମାନେ କୌଣସି ବି ଜାଗାରେ ସେମାନେ ତାଙ୍କ ସ୍ପିଚ୍ କହିପାରିବେ ବା କିଛି ଆର୍ଟ କରିପାରିବେ, ଯେଉଁଟାକି ବହୁତ ଭଲ, ନିଜ ଟ୍ୟାଲେଣ୍ଟଟା ନିଜେ ଡିସ୍କଭର। ଆଉ ଏଇଟା ବଡ଼ ଛୁଆମାନଙ୍କର ଥିଲା, କମ୍ ଲୋକ ଥିଲେ, ବହୁତ ବେଶୀ ନାହିଁ। ତା ଭିତରେ ବି ଡ୍ୟାନ୍ସଟା I think maximum. ହଁ, କିନ୍ତୁ ଗୋଟେ କଥା ମୁଁ କହିବି, ଯେତେବେଳେ ଛୁଆମାନେ ଡ୍ୟାନ୍ସ କରୁଛନ୍ତି, ପ୍ଲିଜ୍ ଟିକେ ଧ୍ୟାନ ଦେବେ ଯେଉଁମାନଙ୍କୁ ଆକ୍ଚୁଆଲି ଡ୍ୟାନ୍ସ ଆସୁଛି। ଯାହା ତାହା ନାଚି ଦେଉଛନ୍ତି ଛୁଆମାନେ। କହିବାକୁ ଖରାପ ଲାଗୁଥିଲା, ଏବେ ବି ମୋତେ ଖରାପ ଲାଗୁଛି, କିନ୍ତୁ ବେଳେବେଳେ କ'ଣ ହେଉଛି କି ପ୍ୟାରେଣ୍ଟସ୍ମାନଙ୍କୁ ଲାଗେ କି ଆମ ଛୁଆ ଭିତରେ ସବୁ ଟ୍ୟାଲେଣ୍ଟ ଅଛି, ସେ ସବୁ କରିପାରିବ। ବଟ୍ ଏମିତି ନୁହଁ। ଆପଣ ଆଗ ଭଲସେ ଦେଖନ୍ତୁ, ଜଜ୍ କରନ୍ତୁ, ତାପରେ ହିଁ ତାକୁ ପ୍ଲାଟଫର୍ମ ଦିଅନ୍ତୁ। ତ ଆଜି ପାଇଁ ବ୍ଲଗ୍ ଏତିକି। କେମିତି ଲାଗିଲା ବ୍ଲଗ୍ ମୋତେ କହିବେ। ବାଏ।